ଭାରତବର୍ଷର ଅଗ୍ରଗାମୀ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ରର 15ତମ ସର୍ବଭାରତୀୟ ସମ୍ମିଳନୀ ଉପଲକ୍ଷେ ଆଜି ପୁରୀ ଶରଧାବାଲିରେ ଲକ୍ଷାଧିକ ଶ୍ରମିକଙ୍କର ସମାବେଶ ଅନୁଷ୍ଠିତ ହୋଇଛି। ସିଆଇଟିୟୁ ରାଜ୍ୟ ସଭାପତି ଲମ୍ବୋଦର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ଅଭ୍ୟର୍ଥନା କମିଟି ସଭାପତି ବରିଷ୍ଠ ଆଇନଜୀବୀ ଜଗନ୍ନାଥ ପଟ୍ଟନାୟକ, ସର୍ବଭାରତୀୟ ସଭାପତି ଏ କେ ପଦ୍ମନାଭନ, ସାଧାରଣ ସମ୍ପାଦକ ତଥା ସାଂସଦ ତପନ ସେନ, ସମ୍ପାଦିକା ଶ୍ରୀମତୀ କେ ହେମଲତା, ରାଜ୍ୟ ସମ୍ପାଦକ ବିଷ୍ଣୁ ମହାନ୍ତି ଏବଂ ବରିଷ୍ଠ ଶ୍ରମିକ ନେତା ଜନାର୍ଦ୍ଦନ ପତି ପ୍ରମୁଖ ଉଦ୍ବୋଧନ ଦେଇ ସରକାର ଓ ମାଲିକ ଶ୍ରେଣୀର ଅର୍ଥନୈତିକ ଆକ୍ରମଣ ଏବଂ ବିଭାଜନକାରୀ ନୀତି ବିରୁଦ୍ଧରେ ସମସ୍ତ ଶୋଷିତ ଶ୍ରେଣୀର ଏକତା ଓ ସଂଗ୍ରାମକୁ ସୁଦୃଢ଼ ତଥା ବ୍ୟାପକ କରିବାକୁ ଆହ୍ୱାନ କରିଥିଲେ। ସମାବେଶ ପୂର୍ବରୁ ପୁରୀ ରେଳ ଷ୍ଟେସନଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା ଏବଂ ସଭା ଶେଷରେ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି 5 ଦିନିଆ ସର୍ବଭାରତୀୟ ସମ୍ମିଳନୀର ଉଦ୍ଘାଟନୀ ସମାରୋହ ସ୍ଥାନୀୟ ଯାତ୍ରିକା ସମ୍ମୁଖସ୍ଥ ବିଶାଳ ପ୍ରାଙ୍ଗଣରେ ବିଶିଷ୍ଟ ଶ୍ରମିକ ନେତା ସମର ମୁଖାର୍ଜୀଙ୍କ ନାମରେ ନାମିତ ନଗର ଏବଂ ଆର୍ ଉମାନାଥଙ୍କ ନାମରେ ନାମିତ ମଞ୍ଚରେ ଅନୁଷ୍ଠିତ ସମ୍ମିଳନୀରେ ସର୍ବଭାରତୀୟ ସଭାପତି ଏ କେ ପଦ୍ମନାଭନ ପତାକା ଉତ୍ତୋଳନ କରିଥିଲେ। ସାଧାରଣ ସମ୍ପାଦକ ତପନ ସେନଙ୍କ ସ୍ୱାଗତ ଭାଷଣ ପରେ ସମ୍ମିଳନୀକୁ ଶୁଭେଚ୍ଛା ଜଣାଇ ବକ୍ତବ୍ୟ ରଖିଥିଲେ ବିଶ୍ୱ ଟ୍ରେଡ୍ ୟୁନିୟନ ଫେଡେରେସନର ସମ୍ପାଦକ ମଣ୍ଡଳୀ ସଭ୍ୟ ଡିଭିଟନ ପେରେରା, HMS Jagannath Tripathi, AICCTU ସଭାପତି ରାଜୀବ ଡିମରି, ଏଆଇଟିୟୁସିର ଶଙ୍କର ସାହା, ଏଲପିଏଫ୍ର କେ କେ ପାଣିଗ୍ରାହୀ, ଟିୟୁସିସିର ଦେବରାଜନ ଏବଂ ଏସିଡବ୍ଲ୍ୟୁଏର ମୋନାଲି ସାହା ପ୍ରମୁଖ। ଏହି ସମ୍ମିଳନୀରେ ସମଗ୍ର ଭାରତବର୍ଷର ପ୍ରାୟ 70 ଲକ୍ଷ ସଭ୍ୟ ବିଶିଷ୍ଟ 10,000 ଟ୍ରେଡ୍ ୟୁନିୟନରୁ 400 ମହିଳା ପ୍ରତିନିଧିଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଛନ୍ତି।
ମାଲକାନଗିରି ଜିଲ୍ଲାରେ କାହିଁକି ନାହିଁ? ନବରଙ୍ଗପୁର ଜିଲ୍ଲାରେ କାହିଁକି ନାହିଁ ରେଳ ଲାଇନ? ଫୁଲବାଣୀ ଜିଲ୍ଲାରେ କାହିଁକି ନାହିଁ? ଏ ପ୍ରଶ୍ନ ଆମର, ଏ ପ୍ରଶ୍ନ ସିଆଇଟିୟୁର, ଏ ପ୍ରଶ୍ନ ଓଡ଼ିଶାର ଶ୍ରମଜୀବୀ ଲୋକଙ୍କର, ଏ ପ୍ରଶ୍ନ ଓଡ଼ିଶାର ଖଟିଖିଆ ମଣିଷର। କେନ୍ଦ୍ର ସରକାରକୁ ତୁମେ କାହିଁ ଦେଇନ?
କେବେ ହେଇନଥିଲା, ପ୍ରଥମ ଥର ପାଇଁ ଏ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଶ୍ରମିକ କର୍ମଚାରୀ ଏ ସମ୍ମିଳନୀକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ, ସଦିଚ୍ଛା ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ସମ୍ମିଳନୀରେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ 12 ଦଫା ଦାବି ଉପରେ ଗଲା ସେପ୍ଟେମ୍ବର 2 ତାରିଖ ସର୍ବଭାରତୀୟ ଧର୍ମଘଟ ହେଇଥିଲା, ଦରଦାମ ବୃଦ୍ଧି କମ୍ କର, ଶ୍ରମିକଙ୍କ ଉପରେ ଶ୍ରମ ଆଇନ ପରିବର୍ତ୍ତନକୁ ବନ୍ଦ କର, ବେକାରଙ୍କୁ କାମ ଦିଅ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର ଏବଂ ସମାନ କାମକୁ ସମାନ ମଜୁରୀ ଦିଅ, ଏ ସମସ୍ତ 12 ଦଫା ଦାବି ଉପରେ ଏବଂ ତା ସହିତ ବିମୁଦ୍ରୀକରଣ ବିରୁଦ୍ଧରେ ଏବଂ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ଅଗଣିତ ଲୋକଙ୍କର ଯେଉଁ ସମସ୍ୟା ଅଛି, ଟିଭିର ଅଧିକ ପ୍ରସାର ହେଉ, ଅଧିକ ଲୋକଙ୍କର ଯେଉଁ ସମସ୍ୟା ରହିଛି, କଥା ରହିଛି, ତାକୁ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ନିଅନ୍ତୁ ଏବଂ ଏ ସମ୍ମିଳନୀର ଯେଉଁ ବାର୍ତ୍ତା ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। କାରଣ ସାଧାରଣ ଲୋକ ଅପେକ୍ଷା କରିଛନ୍ତି ଏ ସମ୍ମିଳନୀର ନିର୍ଯାସ, ଏ ସମ୍ମିଳନୀର ନିର୍ଦ୍ଦେଶ କ'ଣ, ଏ ସମ୍ମିଳନୀର ଭବିଷ୍ୟତ ପାଇଁ କାର୍ଯ୍ୟକ୍ରମ କ'ଣ, ସାରା ଦେଶର ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ସଂଗଠିତ କରିବା ପାଇଁ, ସମସ୍ତ ଗରିବ, ନିଷ୍ପେଷିତ, ଅତ୍ୟାଚାରିତ ମଣିଷକୁ ଏକାଠି କରିବା ପାଇଁ ଏ ସମ୍ମିଳନୀ ଏବଂ ସମ୍ମିଳନୀ ଏପରି ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ବାର୍ତ୍ତା ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ, ସାରା ଦେଶ ପାଇଁ, ଦେଶର ସ୍ୱାଧୀନତା, ଦେଶର ସାର୍ବଭୌମତ୍ୱ, ସାମ୍ପ୍ରଦାୟିକବାଦ ବିରୁଦ୍ଧରେ ଶ୍ରମିକମାନଙ୍କର ଅଧିକାର ପାଇଁ ଇଏ ସମ୍ମିଳନୀ ନିଷ୍ପତ୍ତି ନେବ, ବାର୍ତ୍ତା ଦେବ ଏବଂ ସାରା ଦେଶକୁ ଲୋକଙ୍କୁ ଏକଜୁଟ କରିବ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସାରା ଦେଶର ସମସ୍ତ ଲୋକଙ୍କୁ ଏକଜୁଟ କରିବା ପାଇଁ ଇଏ ସମ୍ମିଳନୀରେ ପ୍ରସ୍ତାବ ଗ୍ରହଣ କରାଯିବ।
ସିଆଇଟିୟୁର ପଞ୍ଚଦଶ ସର୍ବଭାରତୀୟ ସମ୍ମିଳନୀ ଆଜିଠାରୁ ଆରମ୍ଭ ହେଉଛି ପୁରୀରେ ଏବଂ ଏ ସମ୍ମିଳନୀର ବିଶେଷ ଗୁରୁତ୍ୱ ହେଉଛି ଯେ କେନ୍ଦ୍ର ସରକାର ବିଶେଷ କରି ସାରା ଦେଶରେ ଏକ ଅଘୋଷିତ ଅର୍ଥନୈତିକ ଜରୁରୀ ଅବସ୍ଥା ଜାରି କରିଛନ୍ତି। ଲୋକେ ଯେଉଁମାନେ ତାଙ୍କ ନିଜ ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ସେମାନେ ତାଙ୍କ ଟଙ୍କା ଉଠେଇ ପାରୁନାହାନ୍ତି।
ପ୍ରତ୍ୟେକ ଲୋକର ଟଙ୍କା, ନିଜର ରୋଜଗାର ଟଙ୍କାଟାକୁ ସରକାର କହୁଛି ସେଟା କଳା ଟଙ୍କା। ଯେଉଁ ଲୋକ ତାର ଘରେ ରଖିଛି ଟଙ୍କା, ସେ କହୁଛି କଳା ଟଙ୍କା। ସେ କଳା ଟଙ୍କାଟା ପ୍ରକୃତରେ କେଉଁଟା କଳା ଟଙ୍କା, ଏଇଟା ଲୋକଙ୍କ ପାଖରେ ସରକାର ସ୍ପଷ୍ଟ କରିନାହିଁ। ଯେଉଁମାନେ ପ୍ରକୃତରେ କଳା ଟଙ୍କା ରଖିଛନ୍ତି, ସେଇ ଟଙ୍କାକୁ ସରକାର ଘଣ୍ଟ ଘୋଡ଼ଉଛି। ସେଇଟା ମୁଖ୍ୟତଃ ଆଲୋଚନା ହେବ ଏଇ ସମ୍ମିଳନୀରେ। ଏବଂ ସାରା ଦେଶରେ ଶ୍ରମିକମାନଙ୍କର, ଖଟିଖିଆ ଲୋକଙ୍କର, ଦେଶବାସୀଙ୍କ ଉପରେ ମୋଦି ସରକାର ଯେଉଁ ଆକ୍ରମଣ, ତା ବିରୁଦ୍ଧରେ ଏ 5 ଦିନ ଧରି ସମ୍ମିଳନୀରେ ବିଶେଷ କରି ଆଲୋଚନା କରାଯିବ। ମୋଦି ସରକାର ପ୍ରାୟ 30 ମାସ ହେଲା ସରକାରକୁ ଆସିଲା ପରେ ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା, ଆଇନଗତ ଅଧିକାର, ସେ ଆଇନଗତ ଅଧିକାରକୁ ମୋଦି ପ୍ରତ୍ୟାହାର କରିନେଉଛି ଏବଂ କଠୋର ଆଇନ ଶ୍ରମିକମାନଙ୍କ ଉପରେ ଚପେଇ ଦେଉଛି। ସେ ସମ୍ପର୍କରେ ମଧ୍ୟ ଏ ସମ୍ମିଳନୀରେ ଆଲୋଚନା କରାଯିବ।
ଏ ଯେଉଁ ସାର୍ ରହିଛି ଆମର ଆଜିଠାରୁ ଯେଉଁ ଆରମ୍ଭ କରାଯିବ ସମ୍ମିଳନୀ, କେତେଟାରୁ କେଉଁ ହିସାବରେ ରହିଛି ଆମର ପ୍ରୋଗ୍ରାମଟା ଲିଷ୍ଟ?
ଆଜି ତ ସମ୍ମିଳନୀ 10ଟା ବେଳେ ଆରମ୍ଭ ହେବ, ପତାକା ଉତ୍ତୋଳନ ହେବ। 2ଟା ବେଳେ ଶରଧାବାଲିରେ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି। ଆସନ୍ତାକାଲି 27 ତାରିଖ ସେମିନାର କରାଯିବ, ଆଲୋଚନା କରାଯିବ, ଯେଉଁଟାକି ମୂଳ ପ୍ରସଙ୍ଗ ରହିବ ଦଳିତମାନଙ୍କ ପ୍ରସଙ୍ଗ, ସମ୍ବିଧାନରେ ଦଳିତମାନଙ୍କର କ'ଣ ଅଧିକାର ଅଛି। 28 ତାରିଖରେ ଆମର ଆଲୋଚନା ହେବ ଓଡ଼ିଶାରେ କୃଷିର ସଙ୍କଟ ଏବଂ ଯେଉଁମାନେ ଶ୍ରମିକମାନେ ପଳେଇ ଯାଉଛନ୍ତି, ପଳାତକ ଶ୍ରମିକ ଯେଉଁମାନେ, ମାଇଗ୍ରାଣ୍ଟ ଲେବର ଯେଉଁମାନେ, ସେ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। 29 ତାରିଖ ଦିନ ବିଶେଷ ଭାବରେ ଆଲୋଚନା ହେବ ଯେ ଓଡ଼ିଶାରେ ମରୁଡ଼ି କିଭଳି, ଶିଳ୍ପରେ ମରୁଡ଼ି ପଡ଼ିଛି, ଶିଳ୍ପ କିଭଳି ଧ୍ୱଂସ ହୋଇଯାଉଛି, ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ କି ପ୍ରତିକାର କରାଯାଇପାରିବ, ସରକାର ନୀତି ବଦଳିବାକୁ, ସାରା ଦେଶରେ କେମିତି ଗୋଟେ ମିଳିତ ଶ୍ରମିକ ଆନ୍ଦୋଳନ କରାଯାଇପାରିବ, ସେଇଟା ମୂଳତଃ ଏ ଆଲୋଚନା ଚକ୍ରରେ ମଧ୍ୟ ଆଲୋଚନା କରାଯିବ।
ସମ୍ମିଳନୀ ଉପଲକ୍ଷେ 27, 28, 29 ନଭେମ୍ବର 3 ଦିନ ଧରି ସନ୍ଧ୍ୟାରେ ଶୁଭ ପ୍ୟାଲେସ୍ ସମ୍ମୁଖରେ ଆଲୋଚନା ଚକ୍ର ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଉତ୍କଟ ଦରବୃଦ୍ଧି ଓ ବେକାରୀ, ଶ୍ରମ ଆଇନର ମାଲିକ ସପକ୍ଷବାଦୀ ପରିବର୍ତ୍ତନ, ମହିଳା, ସଂଖ୍ୟାଲଘୁ, ଦଳିତ, ଆଦିବାସୀମାନଙ୍କ ଉପରେ ବଢ଼ି ଚାଲିଥିବା ଆକ୍ରମଣ ବିରୁଦ୍ଧରେ ଶୋଷିତ ଜନଗଣଙ୍କ ଆନ୍ଦୋଳନକୁ ବ୍ୟାପକ ଓ ବଳିଷ୍ଠ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଛି।
ଶରଧାବାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ସିଟୁର ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଦେହରେ ଅଛନ୍ତି ଆମ ସାର୍ ଅଛନ୍ତି। ଆମେ ଆଜି ବିସ୍ତୃତ ଭାବରେ ବୁଝି ନେବା କ'ଣ ପାଇଁ ଏ ପ୍ରୋଗ୍ରାମ ଚାଲିଛି, କେଉଁଥିପାଇଁ ଚାଲିଛି। ସାର୍, କହିପାରିବେ କି କ'ଣ ପାଇଁ ଏ ପ୍ରୋଗ୍ରାମଟା ଆଜି ଚାଲିଛି?
ସିଆଇଟିୟୁର ସର୍ବଭାରତୀୟ ସମ୍ମିଳନୀ ପ୍ରତ୍ୟେକ 3 ବର୍ଷରେ ଅନୁଷ୍ଠିତ ହୁଏ ଏବଂ 1970 ମସିହାରେ ସିଆଇଟିୟୁ ଗଠନ ହେଲା ପରେ ଏ 45 ବର୍ଷ ଭିତରେ ଇଏ ପ୍ରଥମ ଥର ପାଇଁ ସଂଗଠିତ ହେଉଛି ଓଡ଼ିଶାରେ। ଏବଂ ଏଇଟା ଗୋଟେ ରୁଟିନ୍ କାର୍ଯ୍ୟକ୍ରମ, କୌଣସି ବିଶେଷ ଅବସ୍ଥା ନେଇ ହେଇନାହିଁ। କିନ୍ତୁ ସିଆଇଟିୟୁ ସମ୍ମିଳନୀ ହେଲା ବେଳକୁ ଭାରତବର୍ଷରେ ଏକ ଭିନ୍ନ ଅବସ୍ଥା ହେଇଛି, ରାଜନୈତିକ ଭାବରେ ଭିନ୍ନ ଅବସ୍ଥା, ଅର୍ଥନୈତିକ ଭାବରେ ଭିନ୍ନ ଅବସ୍ଥା, ଯେଉଁଠି ପ୍ରାୟ 3 ଲକ୍ଷ ଚାଷୀ ଆତ୍ମହତ୍ୟା କରିଛନ୍ତି, କୋଟି କୋଟି ସଂଖ୍ୟାରେ, ନିୟୁତ ନିୟୁତ ସଂଖ୍ୟାରେ ଲୋକେ ବେକାର, ପୁଅ ଝିଅମାନେ ଚାକିରି ପାଉନାହାନ୍ତି, ଚାଷୀ ତାର ଚାଷ କରିପାରୁନାହିଁ, ଚାଷୀ ଚାଷ କଲେ ବି ତାର ଫସଲ ବିକ୍ରି କରିପାରୁନାହିଁ, ଆଉ ଯେଉଁମାନେ ପରମାନେଣ୍ଟ ଚାକିରି କରିଥିଲେ ସେମାନେ ଛଟେଇ ହେଉଛନ୍ତି, କାହିଁକିନା କମ୍ପାନୀ କାରଖାନା ବନ୍ଦ ହେଇଯାଉଛି। ବର୍ତ୍ତମାନ ଦେଖିବେ ଯେ ଗତ ପରଦିନ ମୁଁ ଦେଖୁଥିଲି ଗୋଟାଏ ମଲ୍ଟିନ୍ୟାସନାଲ୍ସ କମ୍ପାନୀ ତାର 60,000 ଶ୍ରମିକ ସେ ଛଟେଇ କରିବାକୁ ଯାଉଛି। ସୋ ସିଆଇଟିୟୁ ସମ୍ମିଳନୀ ହେଲା ବେଳକୁ ଏକ ଭୟଙ୍କର ଅର୍ଥନୈତିକ ଅବସ୍ଥା, ଯେଉଁଠିକି କେନ୍ଦ୍ର ସରକାର ଏକ ଅଘୋଷିତ ଅର୍ଥନୈତିକ ଇମର୍ଜେନ୍ସି ଜାରି କରିଛନ୍ତି। କିଏ ତାଙ୍କ ଠେକିରେ ରଖିଛି ଟଙ୍କା, ଏଇଟା କ'ଣ କଳା ଟଙ୍କା? ଯେଉଁମାନେ କଳା ଟଙ୍କା ରଖିଲେ ତୁମେ ତାଙ୍କୁ ସ୍ପର୍ଶ କରୁନ, ତାଙ୍କ ଦେହରେ ଟିପ ଦେଇପାରୁନ। ଆଦାନୀ ଆମ୍ବାନୀ ହେଉଛନ୍ତି ନରେନ୍ଦ୍ର ମୋଦିର ଦୁଇଟା ଗୋଡ଼, ମୁକେଶ ଆମ୍ବାନୀ, ଅନିଲ ଆମ୍ବାନୀ, ଆଉ ଗୋଟାଏ ଗୋଡ଼ ହେଉଛି ଗୌତମ ଆଦାନୀର। ଯେଉଁମାନେ କଳା ଟଙ୍କାର ହିମାଳୟ ତିଆରି କରିଛନ୍ତି, ଯେଉଁମାନଙ୍କର ଟଙ୍କା ରହିଛି ବିଦେଶରେ, ଯେଉଁମାନଙ୍କର କାରଖାନା ହେଉଛି ମରିସସ୍ ଦେଇକିରି ଆସୁଛି, ଯେଉଁମାନଙ୍କର କାରଖାନା ସିଙ୍ଗାପୁର ଦେଇକି ଆସୁଛି, ସେଇମାନଙ୍କର ଦେହରେ ଟିପ ଦେବାର ନରେନ୍ଦ୍ର ମୋଦି ଅଧିକାର ନାହିଁ। ସେମାନେ ନରେନ୍ଦ୍ର ମୋଦି ପିଠେ ଥାପଡ଼ା ମାରୁଛନ୍ତି, ତାଙ୍କର ଏତେ ସାହସ, ପ୍ରଧାନମନ୍ତ୍ରୀ ପିଠେ ଥାପଡ଼ା ମାରି କହୁଛନ୍ତି। ପରିସ୍ଥିତିରେ ଆଜି ଏଇଆ ଯେ ଦେଖିବେ ଲୋକେ ଠିଆ ହେଉଛନ୍ତି ରାସ୍ତାକୁ, ପ୍ରତ୍ୟେକ ଲୋକ ଠିଆ ହେଉଛି ତାର ଅଧିକାର ପାଇଁ। 72 ଜଣ ଲୋକ କ୍ୟୁରେ ମଲେଣି ବ୍ୟାଙ୍କରୁ ଟଙ୍କା ଉଠେଇବାକୁ। 72 ଲୋକ, ତାଙ୍କର ଇନ୍ସୁରାନ୍ସ ନାହିଁ। ଯେଉଁମାନଙ୍କର ପ୍ଲାଷ୍ଟିକ ଟଙ୍କା ତାଙ୍କର କିଛି ଅସୁବିଧା ନାହିଁ। ଯେଉଁ ଲୋକ ଘରେ ରଖିଥିଲା 500 ଟଙ୍କା, ଗୋଟେ ବୁଢ଼ୀଟେ, ସେ ତାର 500 ଟଙ୍କା ଦୋକାନକୁ ଗଲା, ଦୋକାନୀବାଲା ଦେଲା ନାହିଁ। ଅବସ୍ଥା ଆଜି ଏତେ ଭୟାନକ ଯେ ତାକୁ ସମ୍ଭାଳିବାର ନାହିଁ। ଆମେ ସିଆଇଟିୟୁ କନଫରେନ୍ସ ସେଇଟା ଆଲୋଚନା ହେବ ଏବଂ କି ଚୂଡ଼ାନ୍ତ ପଦକ୍ଷେପ ନିଆଯାଇପାରିବ ତାର ଖସଡ଼ା ତିଆରି ହେବ।